ଆଉ କହୁଛନ୍ତି ଛୁଆ ପିଲାକୁ ଛାଡ଼ିକି ଆସିକି ତୋ ବୟସ ଏମିତି ଅଛି, ତୁ ପତଳାଟା, ଆଉ ତୋ ଆଗ ସ୍ୱାମୀକି ତୁ ଛାଡ଼ିକି ଆଇଛୁ। ତମ ମାନଙ୍କ ମାଉଁସ ଅଛି, ମତେ ଟିକେ ନଗେଇ ଦଉନ ମୋ ଦେହରେ।
ଏଗୁଡ଼ାକ କାମ ନୁହଁ। ତମେ ତାଙ୍କୁ ପତଳେ କହିବାଟା ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଅବଶ୍ୟ ମ୍ୟାଡ଼ାମ ଟିକେ ପତଳା ହେଲେ ସିଏ ଘଇତା କରିବାରେ ପିଜି କରିଛନ୍ତି। ଏଇଠି ମ୍ୟାଡ଼ାମ ନମସ୍କାର, ତମ ଇଞ୍ଜିନ କି?
ଝିଅ ପିଲା କମେଣ୍ଟ କରୁଛନ୍ତି, ପୁଅମାନେ କମେଣ୍ଟ କରୁଛନ୍ତି, ଝିଅମାନେ ବେଶୀ କରୁଛନ୍ତି। ମୁଁ ମୋ ସଂସାର ଛାଡ଼ିକି ଆଇଲି, ମୋ ପିଲା ଛୁଆକୁ ଛାଡ଼ିକି ଆଇଲି, କ'ଣ ପାଇଁ ଛାଡ଼ିକି ଆଇଲି ସେଇଟା ତ ବୁଝୁନ।
ହଁ, ଆମେ ତ ବସିଛୁ ତମ ଅସୁବିଧା ବୁଝିବାକୁ। ଆଉ ଖଇନି ଖାଇର ଗଲୁ ହେଲା, ସେ ଜଗବନ୍ଧୁକୁ ଦେଲା, ହେଲେ ଯାହା ଅସୁବିଧା ହବ ଓଡ଼ିଶାବାସୀ ବୁଝିବେ। ଏଇଠି ମ୍ୟାଡ଼ାମ, ଆମର କ'ଣ ଟେକିକି ଧରିଥିଲ?
ମୋର ଅସଂଖ୍ୟ ଉପରେ ନଜର ଆଜ୍ଞା, ସତ କଥା ହଉଛି ଏଇଟା। ମୋର ଜଣେ କ'ଣ, ମୋର 100 ଜଣ ଆଇଲେ ବି ମୁଁ ତାଙ୍କର ହେଇଛି। ତାଙ୍କଠୁ ଯଦି ବେଟର ବେଷ୍ଟ ମିଳିବ, ମୁଁ ଆଙ୍କୁ ବି ଛାଡ଼ିଦେବି।
ଦେଖିଲ ଦେଖିଲ, ଏ ମ୍ୟାଡ଼ାମ ତ ମତେ ଲାଗୁଛି ସନ୍ଧ୍ୟାରାଣୀକୁ ବି ଟକ୍କର ଦେବେ। ଆରେ ସନ୍ଧ୍ୟାରାଣୀ ତ ଦିଟା ଘଇତା କରିଥିଲା, ଇଏ କହିଲାଣି ତାଙ୍କୁ ଯେପର୍ଯ୍ୟନ୍ତ ବେଟର ବେଷ୍ଟ ମିଳିବ ସେ ପର୍ଯ୍ୟନ୍ତ ସିଏ କରିଚାଲିବେ। ଏଠି ମ୍ୟାଡ଼ାମ, ବେଶୀ କରନି, ହାଲିଆ ହେଇଯିବ। ବ୍ରାକେଟରେ ଘଇତା।
ଇନଷ୍ଟାରୁ ମୋ ଜଗାରେ ମୋର ଭିଡ଼ିଓ କହିଛି, ସେକୁ ନେଇକି ବି ମାନେ କମେଣ୍ଟ ମାରିକି କହୁଛନ୍ତି। ଦେଖିଲା ଲୋକ ଜଳୁଛନ୍ତି ବହୁତ।
ହଁ ପରା, ଇଏ ଓଡ଼ିଶା ସାରା ଲୋକ ଖାଲି ଜଳୁଛନ୍ତି ଦେଖି, କାରଣ ତୁ ହଉଛୁ ଅର୍ଚିତାକୁ ଆଉ ଜଗବନ୍ଧୁ ସର୍ବସଚି। ଆଉ ମାଉସୀର ଦେହରେ ମାଉଁସ ନଥାଇକି ସିଏ ଛଅ ଘଇତା କରୁଛି। ଆଉ ଯଦି ଦେହରେ ମାଉଁସ ଥାନ୍ତା, ମତେ ଲାଗୁଛି ସିଏ ଗାଁ ଲୋକ ସାରାଙ୍କୁ କରିଥାନ୍ତା। ବ୍ରାକେଟରେ ଘଇତା।
ମୁଁ ଭାବୁଛି ବୋଧେ ମୁଁ ଯେମିତି ବଡି ଫିଟନେସ୍ ରଖିଛି ଆଜ୍ଞା ଥିବ ଏବେ ମତେ କିନ୍ତୁ ହୃଦୟ ବଡ଼ ଦରକାର ନଥିଲା, ମୁଁ ସେଇଥିପାଇଁ ଚାଲି ଆସିଲି। ମତେ ଆଜ୍ଞା ସବୁ ଦରକାର ଥିଲା।
ଏଠି ମ୍ୟାଡ଼ାମ, ଆପଣଙ୍କର ଷ୍ଟାମିନା ଦେଖିକି ଲାଗୁଛି ଆମର ଏ ଓଡ଼ିଶାରେ ଟୋକା ଆପଣଙ୍କୁ ଦେଇପାରିବେନି। ହେଲେ ଓଡ଼ିଶାରେ ଜଣେ ଟୋକା ଅଛି, ସିଏ ତମକୁ ଦେଇପାରିବ। ତମେ ଜଲ୍ଦି ଯାଇକି ତା ସାଙ୍ଗରେ ଟିକେ ଯୋଗାଯୋଗ କର। ଟୁଙ୍ଗୁରୁ ଭୋଳ।
ଯଦି ମୁଁ ପ୍ରେଜେଣ୍ଟଟା ଭଲ କରିଥିବି, ମୋ ଫ୍ୟୁଚରଟା ଅଟୋମେଟିକାଲି ଥୁଆ। ପ୍ରେଜେଣ୍ଟଟା ଭଲରେ ବଞ୍ଚନ୍ତୁ, ଫ୍ୟୁଚରଟା କ'ଣ ହେଉଛି ସେଇଟା ଅଟୋମେଟିକାଲି ପ୍ରେଜେଣ୍ଟ ଯଦି ଭଲ କରିଥିବେ, ସେଇଟା ଫ୍ୟୁଚରଟା ଥୁଆ ହେଇ।
ହଁ ମ୍ୟାଡ଼ାମ, ଆପଣଙ୍କର ପ୍ରେଜେଣ୍ଟ ଦେଖିକି ଜଣା ପଡ଼ିଗଲାଣି ଆପଣ ଫ୍ୟୁଚରରେ ଜଣେ ନାରୀ ନେତ୍ରୀ ନହେଲେ ଜଣେ ନଙ୍ଗୁଳି ଡ୍ୟାନ୍ସର ହେବେ। ଏଠି ମ୍ୟାଡ଼ାମ, ପାରୁଛ ଯଦି ଏଇ ଦିନୁ ଟିକେ ପରିଶ୍ରମ କରିକି ଫ୍ୟୁଚରକୁ ଟିକେ ମଜବୁତ କର, ଯେମିତି ସାହୁ ଭାଉଜ, ରାଣୀ ପଣ୍ଡା, ନିଶା ମହାରଣାକୁ ବି କାଟି ପାରିବ।
ମୋର ଆଜ୍ଞା ଲାଇଫରେ ମାନେ ଯେତିକି ବେଟରରୁ ବେଟର ଆସିବେ, ମୋର ସେଇ ପ୍ରକାର ଆଜ୍ଞା ଗୋଲ୍ ଅଛି। ମୁଁ ଏବେ କିନ୍ତୁ କହିପାରିବିନି, ହୁଏତ ଫ୍ୟୁଚରରେ ଏଣ୍ଡିଂ ଟାଇମ୍ରେ ସେଇଟା ଲୋକ ଜାଣିପାରିବେ ଆଉ।
ନା ନା ନା, ଏବେ କେମିତି ମ୍ୟାଡ଼ାମ ସତରେ କହିଦେବେ? ମ୍ୟାଡ଼ାମଙ୍କର ପରା ବେଟରରୁ ବେଟର ବେଷ୍ଟ ଦରକାର। ଆରେ ମ୍ୟାଡ଼ାମଙ୍କର ଏଇଟା ମାତ୍ର ଦ୍ୱିତୀୟ ବିବାହ ନାଇଁ, ଯଦି ୟାଠାରୁ ବେଟର ବେଷ୍ଟ ମିଳିଲେ ମ୍ୟାଡ଼ାମ 100 ପର୍ଯ୍ୟନ୍ତ ବି ମାଡ଼ି ଯାଇ ପାରନ୍ତି। ମ୍ୟାଡ଼ାମ, ଆପଣ କାହା କଥା ଶୁଣନ୍ତୁନି, ସେଞ୍ଚୁରୀ ବାଡ଼େଇ ଚାଲନ୍ତୁ। ଗୋଟା ପାର୍ଟି ଦେବେ, ଆମେ ଟିକେ ଭୋଜି ଖାଇଯିବୁ।
ମୁଁ ପୁରା ଦ୍ରୌପଦୀ କ୍ୟାରେକ୍ଟରରୁ ପୁରା ଅଧିକ ଲେବୁଲ ପଳେଇଲିଣି। ଦ୍ରୌପଦୀ ତ ହେଲେ ମାନେ ସିଏ ତାଙ୍କ ସୁନ୍ଦରତା ଇଏକୁ ନେଇକି ସ୍ୱାମୀ ଚଏସ୍ କରିଥିଲେ, ମୁଁ କିନ୍ତୁ ତାଙ୍କଠୁ ବି ଟପି ଗଲି।
ଏଠି ମ୍ୟାଡ଼ାମ, ଆପଣ ଦ୍ରୌପଦୀଙ୍କୁ ଫଲୋ କଲେ ଠିକ୍ ଅଛି, ହେଲେ ମହାଭାରତରେ ଦ୍ରୌପଦୀଙ୍କର ବି ବସ୍ତ୍ର ହରଣ ହେଇଥିଲା, ମନ ଅଛି ଟି?
ये फंस गया सीएम।
ଏଠି ମ୍ୟାଡ଼ାମ, ଟିକେ ଦେଖି ଚାହିଁକି ଚଳୁଥିବ, ନହେଲେ ତମର ବି ହେଇପାରେ ବସ୍ତ୍ର ହରଣ।
ଆଉ କାହିଁକି ମନ୍ଦିରରେ ସେଇ କଥା ଭାବି ନେଇବୁନି ତ ମନ୍ଦିରରେ ନେଇକି ତାଙ୍କୁ ସିନ୍ଦୁର ଦେଇକି, ତାଙ୍କୁ ଶଙ୍ଖା ଦେଇକି, ତାଙ୍କୁ ହାତରେ ଚୁଡ଼ି ପିନ୍ଧେଇକି ବାହା ହେଲି।
ଓହ, ଭାଇ ଆମର ଶଙ୍ଖା ସିନ୍ଦୁର ଦେଇକି ବାହା ହେଇଛନ୍ତି, ଆଉ ସମସ୍ତେ ବୋଧେ ବାହା ହୁଅନ୍ତି ଛାୟା ବ୍ଲାଉଜ ଦେଇକି। ସେକେଣ୍ଡ ହ୍ୟାଣ୍ଡ ମାଲ ପାଇକି ଭାଇ ଆମର ଯେମିତି ଗର୍ବ କରୁଛନ୍ତି, ମତେ ଲାଗୁଛି ଯଦି ସଜ ମାଲ ପାଇଥାନ୍ତା ସିଧା ପଶି ଯାଇଥାନ୍ତା ପାର୍ଲାମେଣ୍ଟ ଭିତରେ।
ରାତିରେ କ୍ଷୀର ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି।
ଏବେ କ'ଣ ଆପଣ କ୍ଷୀର ପିଆ ପିଇ କରି ଆରମ୍ଭ କରିବେ?
ହଁ, ସେ ରାତିରେ ଦଉଛନ୍ତି, ରାତିରେ କ୍ଷୀର ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି।
ହେଇଠି ଭାଇ, ହାତରେ ଧରଉଛନ୍ତି ନା ଗିନାରେ ପିଆଉଛନ୍ତି?
ଭାଇ, ଏଠି ନିଜ ମାଇକିନାକୁ ସୋସିଆଲ ମିଡ଼ିଆରେ ଦେଖେଇକି ଯେମିତି ହଉଛନ୍ତି, ମତେ ଲାଗୁଛି ଏ ନିଜ ମାଇପ ନୁହଁ, ଭଡ଼ାଟିଆ।
ତେଣୁକରି ମୁଁ ଜଣଙ୍କ ପାଖରେ ରହିପାରିବିନି। ମାନେ ଧରିନିଅ ମୋତେ ଗୋଟେ ବେଟରରୁ ବେଟର ମିଳିଲା, ମୁଁ ଆଜ୍ଞା କ୍ରସ୍ କରି କରି ଚାଲିବି। ଅସଂଖ୍ୟ ମୋର ସେମିତି ମାନେ ଦ୍ରୌପଦୀଙ୍କର ଗଣତି ଥିଲା ଆଜ୍ଞା, ମୋର ଅଗଣିତ।
ଆକ୍ଚୁଆଲି ଏ ମ୍ୟାଡ଼ାମକୁ ଛୋଟ ଛୋଟ ଜିନିଷ ଜମା ପସନ୍ଦ ନୁହଁ। ତେଣୁ ମ୍ୟାଡ଼ାମକୁ ଯେତେ ବଡ଼ ବଡ଼ ଜିନିଷ ମିଳିବ, ସେ ସେଇଆଡ଼େ ଟାଣି ହେଇକି ପଳେଇବେ। ଏଠି ମ୍ୟାଡ଼ାମ, ଦ୍ରୌପଦୀ ତ ମାତ୍ର 5ଟା ସ୍ୱାମୀ କରିଥିଲେ, ଆପଣ ଅସଂଖ୍ୟ କରନ୍ତୁ, ସେଥିରେ କିଛି ମନା ନାହିଁ। ହେଲେ ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଇଥିଲେ, ତାଙ୍କୁ ସ୍ୱୟଂ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇକି ଲଜ୍ଜା ନିବାରଣ କରିଥିଲେ। ଆଚ୍ଛା, ତମର ଯଦି ବସ୍ତ୍ରହରଣ ହବ, ତମକୁ କିଏ ନିବାରଣ କରିବ? ତଳସାହି ସନିଆ ପୁଅ ଧନିଆ?
ଯେତିକି ଦିନ ଦେଇପାରିବ ସେତିକି ଦିନ ରହିବି, ତାପରେ ତାକୁ ସିଧା ପକେଇ ଉଠିକି ପେଲିକି ଛାଡ଼ିଦେବି ତାକୁ। ଆପଣ ଯୋଉ ବୁଝିପାରୁନାହାନ୍ତି ମୁଁ କୋଉ ପେଲାପେଲି କଥା କହୁଛି, ବୁଝିବି ଏ ସେ ଠେଲା ପେଲା ଏ ଠେଲା ପେଲା ନୁହଁ।
ଆରେ ମ୍ୟାଡ଼ାମ, ସେ ଠେଲା ପେଲା କଥା କହୁନାହାନ୍ତି। ଏବେ ଯୋଉ ଗୋଟା କେସ୍ ଯାଇଥିଲା, ପାହାଡ଼ ଉପରୁ ତା ସ୍ୱାମୀ ତାକୁ ଯୋଉ ଠେଲି ଦେଇଥିଲା, ସିଏ ଠେଇ ଠେଲା କଥା କହୁଛନ୍ତି। ତମର ତ ଖାଲି ନେଗେଟିଭ ମାଇଣ୍ଡ, ଆଉ ତମେ ହବନି, ଆଉ ହବନି, ଆଉ ସେଟା ନଷ୍ଟ ହେଇଗଲାଣି।
ପନିପରିବା କ'ଣ ମାର୍କେଟରେ ଲୋକ ଯାହା ଖାଉଛନ୍ତି ମୁଁ ସେୟା ଖାଉଛି। ଆଉ ମୁଁ କ'ଣ ଗୋଟେ ଅଲଗା ଗୋଟେ କୋଉ ଏଲିୟନ ଇଏରୁ କ'ଣ ଟପକି ହେଇଛି ଯେ ହଁ ମୁଁ ଗୋଟେ କ'ଣ ଅଲଗା ଖାଇବି?
ଏ ଶଳା ମିଡ଼ିଆ ବାଲାଙ୍କୁ ବି ଟିକେ ଲଜ୍ଜା ସରମ କିଛି ନାହିଁ। ଏ ଶଳା ସେ ମ୍ୟାଡ଼ାମକୁ ପଚାରୁଛନ୍ତି, ତମେ କୋଉ ପନିପରିବା ଖାଉଛ? କାଇଁ, ସିଏ କ'ଣ ଗଭର୍ଣ୍ଣର ନା ପଦ୍ମ ପୁରସ୍କାର ବିଜେତା? ତମେ କାହିଁ ସେ ଭୁଲ କରୁଛ, ତାଙ୍କୁ ପଚାରୁଛ? ଆରେ ସିଏ ଯୋଉ ପରିବା ଖାଉଛନ୍ତି, ତମେ ସେଇ ପରିବା ଆଣିକି ତମ ନିଜ ଘରେ କରିକି ଖାଇବ। ତମ ସ୍ତ୍ରୀ ସେ ପରିବା ଖାଇବ, ପୁଣି ଅନ୍ୟ ଟୋକା ସାଙ୍ଗରେ ଯାଇକି ଫେରାର ହବ। ସେତେବେଳେ ତମେ କାହାକୁ ଦୋଷ ଦବ? ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗି ତ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ନିଶ୍ଚିତ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।